ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସିଡିଓ ଏବଂ ବିଡିଓମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ସେକାଳ ପଖାଳ ଆଉ ନାହିଁ, ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି। ଯଦି ସଠିକ ରୂପେ ଆପଣ କ୍ଷମତାର ଉପଯୋଗ ନ କରୁଛନ୍ତି ତେବେ ଆପଣଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତ୍ୟେକ ବିଡିଓ ମାନଙ୍କର ରିପୋର୍ଟ କାର୍ଡ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ମଗାଯିବ।
କିଛି ଜାଗାରେ ଦେଖାଯାଉଛି ଯେ କାମ ଜମା ବଢୁନାହିଁ, କାମର ସ୍ପିଡ ବଢୁନାହିଁ। ଆଉ ଯୋଉଠି କାମ ବଢୁନାହିଁ, ନିଶ୍ଚିତ ଭାବରେ ସେଥିପାଇଁ ଯୋଉ ବ୍ଲକରେ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ସେ କାମର ସମୀକ୍ଷା ହଉନାହିଁ କି କାମ ବଢୁନାହିଁ, ତାହେଲେ ସେ ବିଡିଓ ମହାଶୟ ହିଁ ତାର ଉତ୍ତରଦାୟୀ ହେବେ, ଆଉ କେହି ଦାୟୀ ହେବେ ନାହିଁ। ଆଉ ଆପଣମାନଙ୍କୁ ବି ସେ ଅଖଣ୍ଡ କ୍ଷମତା ଦିଆଯାଇଛି, ସେ ପାଣି କେମିତି, ପାଣିର ପ୍ରୋଜେକ୍ଟ କେମିତି ବଢିବ, କୋଉଠି ଅଟକିଲା, କିଏ କାମ କରୁନାହିଁ, ତାହେଲେ ଆପଣ ତାଙ୍କୁ ୟାର ରିଭ୍ୟୁ କରିଛନ୍ତି କି ନାହିଁ, ତା ଉପରେ ଆପଣ ତାଗିଦ କରିଛନ୍ତି କି ନାହିଁ, ଯଦି ସେ କାମ ବାରମ୍ବାର କହିଲା ପରେ କରୁନାହିଁ ତାହେଲେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି ନାହିଁ, ସିଡିଓ ମାନଙ୍କୁ ଜଣେଇଛନ୍ତି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟ କଣ ହେଇପାରିବ ସେଟା ଆପଣମାନଙ୍କ ପାଖରେ ସେ କ୍ଷମତା ବି ଅଛି ଆଉ ଆପଣମାନେ କରିବା ଦରକାର। ଯଦି ଆପଣମାନେ ଜିଲ୍ଲାପାଳଙ୍କୁ କହିନଥିବେ ତାହେଲେ ଆପଣମାନେ ହିଁ ଉତ୍ତରଦାୟୀ ହେବେ। କିନ୍ତୁ ଆମକୁ ଯୋଉ ରିସ୍କ ନେଇକରି ଏବେ ନୂଆ ସରକାର ଆସିଲା ପରେ ଆପଣମାନେ କାମ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ବୋଧହୁଏ ଇଏ ଆଉ କଥାରେ ନୁହଁ, କାମରେ ଆମେ କରିକି ଦେଖେଇବା, ସେ ପ୍ରକାରର ଆମର ଯୋଉ ସଂକଳ୍ପ ଅଛି। କିଛି ଜାଗାରେ ଦେଖାଯାଉଛି ଯେ କାମ ଜମା ବଢୁନାହିଁ, କାମର ସ୍ପିଡ ବଢୁନାହିଁ। ଆଉ ଯୋଉଠି କାମ ବଢୁନାହିଁ, ନିଶ୍ଚିତ ଭାବରେ ସେଥିପାଇଁ ଯୋଉ ବ୍ଲକରେ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ସେ କାମର ସମୀକ୍ଷା ହଉନାହିଁ କି।
ବିଜେପିରେ ମିଶି ପାରନ୍ତି ବିଜେଡିର କର୍ପୋରେଟର ଅମରେଶ ଜେନା। ତେବେ ପୁଣି ଥରେ ଆଇଓସିଏଲ ଗେଷ୍ଟ ହାଉସରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ନେଇ ଚର୍ଚ୍ଚା ଜୋର ଧରିଛି।
ନାଇଁ, ଦେଖନ୍ତୁ, ମୁଁ ଏବେ ପ୍ରୋଗ୍ରାମ ଥିଲା, ବାଟରେ ଦେଖା ହେଲା। ତ ଯେହେତୁ ଜଣେ ସେ ମନ୍ତ୍ରୀ, ଆମର ଓଡ଼ିଶାର ଜଣେ, ଭାରତବର୍ଷର ଯେତେବେଳେ ପ୍ରତିନିଧି କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧି କରୁଛନ୍ତି, ତ ନିଶ୍ଚିତ ଆମ ପାଇଁ ଗର୍ବ ଗୌରବ କଥା। ତ ଦେଖା ହେବା, ସାକ୍ଷାତ ହେବା ଗୋଟେ ଅଲଗା କଥା। ଗୋଟିଏ ସେ ସମସ୍ତଙ୍କ ସହିତ ମିଶନ୍ତି। ସେ ଭାବୁଛି ଯେ ଦଳ ତାଙ୍କ ଭିତରେ ବୋଧେ ସୀମିତ ସେ ନାହାନ୍ତି, ସେ ଦଳରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ସମସ୍ତଙ୍କ ସହିତ ମିଶନ୍ତି ଆଉ ପଚାରନ୍ତି, ସବୁ ଭଲ ମନ୍ଦ ପଚାରନ୍ତି, ଆଉ ୟୁଥ୍ ମାନେ କେମିତି ଆଗକୁ କ'ଣ କରୁଛନ୍ତି, କ'ଣ ଦରକାର ଅଛି। ତ ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖନ୍ତି। ନାଇଁ, ମୁଁ ଡାକେ, ମୋତେ ମନ୍ତ୍ରୀ ଡାକିବାର ଇଏ ନାହିଁ। ମୁଁ ଯାଉଥିଲି ବାଟରେ, ଜଷ୍ଟ ଏମିତି ଦେଖା ହେଲା, ସେମିତି କିଛି ଇଏ ନାହିଁ। ତ ଗେଷ୍ଟ ହାଉସରେ ନୁହଁ, ଗେଷ୍ଟ ହାଉସରେ ବାହାରୁଥିଲେ ତ ଦେଖା ହେଲା। ହଁ, ଭିତରକୁ ଯାଇଥିଲି, ଭିତରେ ମୁଁ ଜଷ୍ଟ ବାହାରୁଥିଲି। ମନ୍ତ୍ରୀଙ୍କ ସହିତ ଦେଖା ହେବାର ସେ କିଛି ପ୍ରୋବ୍ଲେମ ନାହିଁ। ମନ୍ତ୍ରୀ ଦେଖା ହେବା ଗୋଟେ ସେ, ମୁଁ ଆଉଥରେ ବି ଆପଣଙ୍କ କଥା କହୁଛି, ସେ ମୁଁ ବିଜେଡ଼ିରେ ଆଜ୍ଞା, ବିଜେଡ଼ିରେ କ'ଣ, ବିଜେଡ଼ି ରହିକି ମୁଁ କ'ଣ ବିଜେଡ଼ିଟାକୁ ଆଣିକି ଏଠି ଡିଲ୍ କରୁଛି? ମୁଁ ଡିଲ୍ କରିବା ଇଏରେ ନାହିଁ। ମନ୍ତ୍ରୀ ଓଡ଼ିଶାର ଜଣେ ମନ୍ତ୍ରୀ, ତାଙ୍କୁ ଦେଖା ହେବା ଯେତେବେଳେ, ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ତାଙ୍କର ଯେ ଆମର କାଲି ଯେଉଁ ହେଲା ଆମର ଓବିସି ଯେଉଁ ଏସ୍ଇବିସିର ଯେଉଁ ରିଜର୍ଭେସନ୍ ହେଲା, ଧନ୍ୟବାଦ ଦେବାକୁ ଆସିଥିଲୁ। We for Bhubaneswar ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ ଓ ସମସ୍ତେ ତାଙ୍କୁ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆସିଥିଲୁ, ଦେଖା ହେଇଥିଲା। ଓ ସେଇ ସମ୍ବନ୍ଧରେ ଆମେ ଯେଉଁ ଏମ୍ଏଲ୍ଏ, ଆମ ଏକାମ୍ର ଏମ୍ଏଲ୍ଏ ଆଉ ଜଗା ବାବୁ, ଜଗନ୍ନାଥ ପ୍ରଧାନ ସେ ଥିଲେ ଓ ଆମର ଗୋଟେ we for Bhubaneswar meeting ଥିଲା, ସେ ମିଟିଂ ସାରିକି ଆସିଥିଲୁ ଓ ଯେତେବେଳେ ଖବର ପାଇଲୁ ସେ ଏଇ ପାଖରେ ଅଛନ୍ତି, ତାଙ୍କୁ ଗୋଟିଏ ଧନ୍ୟବାଦ ଦେବାକୁ ଆସିଥିଲୁ। ନାଇଁ, ଦେଖନ୍ତୁ, ମୁଁ ଏବେ ପ୍ରୋଗ୍ରାମ ଥିଲା, ବାଟରେ ଦେଖା ହେଲା।
ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଭାରତୀୟ ସୈନ୍ୟମାନଙ୍କୁ ସଲାମି ଦେଇଛନ୍ତି।
ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ ଏକକାଳୀନ ସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିବାର ସୁଦର୍ଶନ ଚକ୍ରବ୍ୟୁହକୁ ଆୟୋଜନ କରାଯାଇଥିଲା। ତାଠୁ ଆଧୁନିକ ଆମ ଓଡ଼ିଶା ଭୂମିରେ ପରୀକ୍ଷା ହେଇଥିବା, ଗୋପାଳପୁରରେ ପରୀକ୍ଷା ହେଇଥିବା ଭାର୍ଗବାସ୍ତ୍ରର ସଫଳ କ୍ରିୟାନ୍ୱୟନ ପାଇଁ, ପ୍ରୟୋଗ ପାଇଁ, ପରୀକ୍ଷା ପାଇଁ ମୁଁ ଭାରତର ଡିଆରଡିଓ ତଥା କମ୍ପାନୀ ସୋଲାର ଡିଫେନ୍ସ ଏରୋସ୍ପେସ୍ ଲିମିଟେଡକୁ ଶୁଭେଚ୍ଛା ଜଣାଉଛି। ଭାରତର ସୈନିକ ଶକ୍ତିରେ ଏ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ, ମିସାଇଲକୁ ସଜ୍ଜିତ କରିଥିବାରୁ ଆଜି ଦେଶ ଯାହା ପାଇଁ ଗୌରବାନ୍ୱିତ ହେଉଛି, ଓଡ଼ିଶାବାସୀ ବି ଆମେ ଗୌରବାନ୍ୱିତ। ମୁଁ ଆଜି ଆଉ ଗୋଟିଏ ପ୍ରମୁଖ ବିଷୟ ପାଇଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସାମ୍ବିଧାନିକ ଅଧିକାର। 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ। ମଣ୍ଡଳ କମିଶନରେ ପରାମର୍ଶ ଥିଲା ଯେ ପଛୁଆ ଜାତିର ସମାଜର ବନ୍ଧୁମାନଙ୍କୁ ସାମ୍ବିଧାନିକ ଅଧିକାର ସ୍ୱରୂପ ପାଠ ପଢ଼ାରେ ଆଉ ଚାକିରିରେ ପ୍ରୋ ଆଫର୍ମେଟିଭ ଆକ୍ସନ ରିଜର୍ଭେସନ ଦେବା ପାଇଁ। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ଯେଉଁଥିରେ କି SC BC ତାଲିକାକୁ ଗ୍ରହଣ କରାଯାଉନଥିଲା, ବିଭିନ୍ନ ପ୍ରକାର ବାହାନା କରାଯାଉଥିଲା, କୋର୍ଟ କଚେରୀର ବାହାନା ଦେଖାଯାଉଥିଲା, ଛଦ୍ମ ସର୍ଭେର ପ୍ରହସନ କରାଯାଇଥିଲା ଅତୀତରେ ଏଇ ଜାଗାରେ। ୟାକୁ ସବୁକୁ ଓଡ଼ିଶାର ସାମାଜିକ ନ୍ୟାୟ ପାଇଁ ବଡ଼ କୁଠାରଘାତ ହେଇଥିଲା। ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେଲେ ଆମେ ଇଏ ବିସଙ୍ଗତିକୁ ଆମେ ଠିକ୍ କରିବୁ। ମୁଁ ଏଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ସାମାଜିକ ନ୍ୟାୟର ସୋସିଆଲ ଜଷ୍ଟିସ୍ ପ୍ରତି ତାଙ୍କର ସ୍ପଷ୍ଟତା ଯୋଗୁଁ ଆଉ ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଓଡ଼ିଶାର ବଞ୍ଚିତ ବର୍ଗ ତରଫରୁ ଓଡ଼ିଶାର ନାଗରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ SC BC ତାଲିକାରୁ ଯେଉଁ ଓଡ଼ିଶାରେ SC ST reservation କ୍ୟାଟେଗୋରୀର ପାଖାପାଖି 38.75% ରିଜର୍ଭେସନ ଦେବା ପାଇଁ ପଡ଼ୁଛି। ସୁପ୍ରିମକୋର୍ଟର ଗୋଟେ ସିଲିଂ ଅଛି, 50% ଭିତରେ ରିଜର୍ଭେସନ ରହିବ, ଆଉ 11.25% ରିଜର୍ଭେସନ ବଳୁଥିଲା। ତତ୍କାଳିକ ୟାକୁ ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ, ଡବଲ ଇଞ୍ଜିନ ସରକାର କରିଥିବାରୁ ଶ୍ରୀ ମୋହନ ମାଝୀଙ୍କୁ ମୁଁ ତାଙ୍କର ଟୋଟାଲ କ୍ୟାବିନେଟକୁ, ପୂର୍ଣ୍ଣାଙ୍ଗ କ୍ୟାବିନେଟକୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋ ପାଖରେ ଯାହା ଏବେ ଖବର ଅଛି, ମୁଁ ଯାହା ଖବରକାଗଜରୁ ପଢ଼ିକି ବୁଝିଲି, ଏଇଟା ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ଇଏ ରିଜର୍ଭେସନ ଲାଗୁ ହେବ। ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ।
ଅପରେସନ ସିନ୍ଦୁରରେ ଭାରତୀୟ ସୈନ୍ୟଙ୍କ ସଫଳତା ପାଇଁ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା ଏବଂ ପରାକ୍ରମ ଶୋଭାଯାତ୍ରା କରାଯାଉଥିବା ବେଳେ କଟକ ପ୍ରଶାସନ ତରଫରୁ ସାଇକେଲ ଏବଂ ବାଇକ୍ର ଶୋଭାଯାତ୍ରା କରାଯାଇଛି। ତେବେ ରାଜ୍ୟପାଳ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ତିନି ସେନାବାହିନୀର ଭୂମିକାକୁ ଆମେ ସବୁ ସ୍ତରର ଭାରତୀୟମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। ଆଜି ଆମ ସରକାରୀ ବ୍ୟବସ୍ଥା ପରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, NCC, police ପ୍ରଶାସନ, ଶିକ୍ଷା ବିଭାଗ, ଆମେ ସମସ୍ତଙ୍କୁ ଏଠି ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଆଜି ପରାକ୍ରମ ଯାତ୍ରା ଆରମ୍ଭ କରିଥିଲେ। ମାନ୍ୟବର ମହାମହିମ ଗଭର୍ଣ୍ଣର ଫ୍ଲାଗ ହୋଷ୍ଟିଂ କରିକି, ଫ୍ଲାଗ ଦେଖେଇକି ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମେ ସେ ଆସି ନେତାଜୀଙ୍କ ଜନ୍ମପୀଠ ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ ସାଙ୍ଗରେ ବୁଲିଥିଲେ, ନେତାଜୀଙ୍କର ତାଙ୍କର ଜନ୍ମସ୍ଥାନ, ତାଙ୍କ ପରିବାର ରହିବା ଜାଗା ସବୁ ପରିଦର୍ଶନ କରିଥିଲେ, ମ୍ୟୁଜିୟମ୍ ପରିଦର୍ଶନ କରିଥିଲେ। କଲାପରେ ଏଠିକି ଆସିଥିଲେ। ପ୍ରକୃତରେ ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ସବୁ ପ୍ରକାର ବିପଦକୁ ମିଳିତ ଭାବେ ମୁକାବିଲା କରିବା। ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗିତା ଦେଇଥିଲେ କେନ୍ଦ୍ର ସରକାରକୁ। ଆମ ସେନାବାହିନୀକୁ ଆତ୍ମବଳ ବଢ଼ାଇବା ପାଇଁ, ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଗୋଟା ପୃଥିବୀ ଦେଖୁଥିଲା କିଭଳି ଭାବରେ ଭାରତବର୍ଷ ଆକୁ ମୁକାବିଲା କରୁଛି ସନ୍ତ୍ରାସବାଦୀମାନଙ୍କୁ। ଏ ଲଢ଼େଇ ନଥିଲା ଯୁଦ୍ଧ ଆକାରରେ, ଏ ଲଢ଼େଇ ଥିଲା ୱାର୍ ଏଗନେଷ୍ଟ ଟେରର, ଟେରରିଜିମ୍ ବିରୁଦ୍ଧରେ ଲଢ଼େଇ। ଏବଂ ଏପରି ଭାବରେ ଆମର ତିନି ସେନାବାହିନୀ ତାକୁ ପରିଚାଳନା କରିଥିଲେ ଯେ ଗୋଟିଏ ସିଭିଲିଆନ ଯେମିତି କ୍ଷତିଗ୍ରସ୍ତ ନ ହେବ, ସେଇଭଳିଆରେ ପିନ୍ ପଏଣ୍ଟ ଟାର୍ଗେଟ୍ କରିବା।
ଏବଂ ଆମ ଅସ୍ତ୍ରଶସ୍ତ୍ର ସେଇ ଅନୁଯାୟୀ ବିନିଯୋଗ କରିବା, ଏଇଟା ବହୁତ ପ୍ରେରଣାଦାୟକ ଥିଲା। ସେମାନଙ୍କୁ ଏନକରେଜ୍ କରିବା, ଦେଶ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଏନି ବିପଦ, ଯାହା ବିପଦ ଆସିବ, ମିଳିତ ଭାବେ ତାକୁ ମୁକାବିଲା କରାଯାଇପାରିବ 140 କୋଟି ଲୋକ। ଏବଂ ତାହା ଏହି କାର୍ଯ୍ୟକ୍ରମ ଜରିଆରେ ସନ୍ତ୍ରାସବାଦମାନଙ୍କ ଭିତରେ ଯେଉଁ ସଂଗ୍ରାମ, ତାହା ଆମେ ପ୍ରତିପାଦିତ କରିପାରୁଛେ ବିଶ୍ୱ ଦରବାରରେ।
କଟକବାସୀ କେତେ ଉତ୍ସାହିତ?
କଟକବାସୀ ଉତ୍ସାହିତ, ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ କହିଲି, ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ଆମର ଯେତେ ଇଲେକ୍ଟେଡ଼ କର୍ପୋରେଟର ଅଛନ୍ତି, NCC cadet, police ପ୍ରଶାସନ ଏବଂ ଶିକ୍ଷା ବିଭାଗର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏବଂ ସମସ୍ତେ ଆମେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ଭାରତର ଏକତା और ଅଖଣ୍ଡତା ବଜାୟ ରଖିବା ପାଇଁ ତଥା ଆମର ନିରୀହ ସୈଲାନୀମାନଙ୍କ ଉପରେ ଯାହା ଲଜ୍ଜାସ୍ପଦ ଆଟାକ୍ କରିଥିଲେ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ସେନା ଯେଉଁ ପରାକ୍ରମ କରିଛନ୍ତି ଅପରେସନ ସିନ୍ଦୁର ଦ୍ୱାରା, ସେଥିପାଇଁ ଭାରତ ସରକାର ତଥା ରାଜ୍ୟ ସରକାର ଗୋଟେ ଆବାହନ କରିଛନ୍ତି ତଥା ଆମର ଜନସାଧାରଣ ନାଗରିକମାନଙ୍କର ବି ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା ଅଛି। ସେଥିପାଇଁ ଆଜିର ଏ ବିଜୟ ଯାତ୍ରା ବୋଲି ତିରଙ୍ଗା ଯାତ୍ରା ଆମର ଦେଶକୁ, ଅଖଣ୍ଡତାକୁ, ଆମର ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ସମସ୍ତ ନାଗରିକମାନେ ଏକାଠି ହେଇକି ଆଜି ତ୍ରିରଙ୍ଗା ଯାତ୍ରା କରିଛନ୍ତି।
ଯାତ୍ରା ଆମର ଯେ ଭାରତରେ ଯେ ପାକିସ୍ତାନ ଉପରେ ବିଜୟ ଯାତ୍ରା ଅଛି, ତିରଙ୍ଗା ଯାତ୍ରା ଅଛି। ଭାରତ ଯେ ଆର୍ମଡ ଫୋର୍ସେସ୍ ଯେ ପାକିସ୍ତାନ ଉପରେ ଯେ ବିଜୟ ହେଲା, ତା ଉପରେ ଆମେ ସବୁ ୟୁନାଇଟେଡ୍ होके ଯେ ମାନେ ସବୁ ଲୋକ ପାର୍ଟିସିପେଟ୍ କଲେ, ସେ ଭିକ୍ଟ୍ରି को, यूनिटी को और ଆମର ଯେ ୱିଥ୍ ଇଣ୍ଟିଗ୍ରିଟି ଆମେ ଫାଇଟ୍ କଲୁ ୱାର୍ को, ସେ ଶୋ କରୁଛି। और ସେ ସବୁ ଦେଶରେ ସବୁ ପାର୍ଟରେ ହେଉଛି और ଏ ଲୋକକୁ ପ୍ରୋତ୍ସାହିତ ବି କରିବେ କି ଆଗେ ବି ଲୋକ ୱାର୍ ପାଇଁ ରେଡି ରହନ୍ତୁ और ଭିକ୍ଟ୍ରି ପାଇଁ ରେଡି ରହନ୍ତୁ। ମୋର ଇମ୍ପୋର୍ଟାଣ୍ଟ ଅଛି India ready for retaliation against terrorist और ତାଙ୍କର ଉପରେ।
ଭାରତର ଏକତା और ଅଖଣ୍ଡତା ବଜାୟ ରଖିବା ପାଇଁ ତଥା ଆମର ନିରୀହ ସୈଲାନୀମାନଙ୍କ ଉପରେ ଯାହା ଲଜ୍ଜାସ୍ପଦ ଆଟାକ୍ କରିଥିଲେ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ସେନା ଯେଉଁ ପରାକ୍ରମ କରିଛନ୍ତି ଅପରେସନ ସିନ୍ଦୁର ଦ୍ୱାରା, ସେଥିପାଇଁ ଭାରତ ସରକାର ତଥା ରାଜ୍ୟ ସରକାର ଗୋଟେ ଆବାହନ କରିଛନ୍ତି ତଥା ଆମର ଜନସାଧାରଣ।
ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଅରୁଣ ସାହୁ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସେ କହିଛନ୍ତି, ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ବର୍ତ୍ତମାନର ସରକାର।
ଆପଣ କହୁଛନ୍ତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାର ଇଚ୍ଛା ଥାଏ ଯେ ପୁଅଟା ଟିକେ ଇଞ୍ଜିନିୟରିଂ ପଢିବ, ମେଡିକାଲ ପଢିବ, ଟେକ୍ନିକାଲ ସବଜେକ୍ଟରେ ପଢିବ, ଟିକେ ଚାକିରିଟେ ପାଇବ ସରକାରୀ ସ୍ତରରେ। ଏବଂ ସମ୍ବିଧାନ ଯେଉଁ କ୍ଷମତା ଦେଇଛି, ସେ କ୍ଷମତା ହେଉଛି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଏବଂ ଓବିସି ମାନଙ୍କୁ ସଂରକ୍ଷଣ ଦେବା ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏବଂ ଏଠି ଯେଉଁ ନୋଟିଫିକେସନ ଆଜି ହେଇଛି, କ୍ୟାବିନେଟ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ, ହାୟର ଏଜୁକେସନ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ ବିପିଏଡ୍, ଏମପିଏଡ୍, ଇଣ୍ଟିଗ୍ରେଟେଡ୍ ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ସେ ଦେଇନାହାନ୍ତି। ଆମର ଦାବି ହେଉଛି ତୁରନ୍ତ ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ଏହାକୁ ଲାଗୁ କରାଯାଉ। ତାହେଲେ ଯାଇ ଆମ ଜନସାଧାରଣ ଖୁସି ହେବେ ଏବଂ ଏସସି, ଏସଟି ଏବଂ ଓବିସି ବର୍ଗରୁ ପିଲାମାନେ ଉପକୃତ ହେଇପାରିବେ ଏବଂ ସମାଜର ଉପର ସ୍ତରକୁ ଆସିପାରିବେ। ତାକୁ ମାଇନସ୍ କରିକି ଏଇ ଯୋଉ ସଂରକ୍ଷଣ ଦେଇଛନ୍ତି, ଏଟାକୁ ମୁଁ ଗୋଟେ ହାଲକା ସଂରକ୍ଷଣ ବୋଲି କହିବି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଓବିସି ମାନଙ୍କୁ 54% ଦେବା କଥା କହୁଛୁ, କାରଣ ସଂଖ୍ୟା ତାଙ୍କର 54%। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ, ଏଇଟା ଆମ ସ୍ଲୋଗାନ। ଯଦି ବା ବର୍ତ୍ତମାନ 27% ସାରା ଦେଶରେ ଅଛି, ବର୍ତ୍ତମାନ ପାଇଁ 27% ଦିଆଯାଉ ଓବିସି ମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଇନର ସଂଶୋଧନ କରି ତାଙ୍କୁ 54% ଦିଆଯାଉ, ଏସସି ଏସଟି ମାନଙ୍କୁ ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ ଏବଂ ଯାହାର ଭାଗ ଯେତେ, ଯାହାର ସଂଖ୍ୟା ଯେତେ, ଭାଗ ତାହାର ସେତେ, ଏ କଥା ଲାଗୁ କରାଯାଉ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ଆଣିଲେ କି ପୂର୍ବ ସରକାର କରିନଥିଲା, ପୂର୍ବ ସରକାର କେବଳ ସ୍ୱପ୍ନ ଦେଖାଉଥିଲା।
ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କ ସମୟରେ 27% ଓବିସି ମାନଙ୍କ ପାଇଁ ଲାଗୁ ହେଇଥିଲା। ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ଜାଣିଥିବେ, କିଛି ରାଜ୍ୟ ସରକାରଙ୍କ ସାଥିରେ ସୁପ୍ରିମକୋର୍ଟର କେସ୍ ହେଲା ପରେ ଗୋଟେ 50% କ୍ୟାପିଂ ଥିଲା ଏବଂ 16 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମର ଏହି ସଂରକ୍ଷଣ ଲାଗୁ କରାଯାଇଥିଲା ଏବଂ ସେଇଥିପାଇଁ ସୁପ୍ରିମକୋର୍ଟରେ କେସ୍ ଏସ୍ଏଲ୍ପି ଅଛି। ଏବଂ ଅନ୍ୟାନ୍ୟ ରାଜ୍ୟମାନେ ଯେତେବେଳେ ଗୋଟେ ରାଜ୍ୟ ଯାଇଥିଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ତାଙ୍କୁ କହିଲେ ଯେ ତମର ଓବିସି କେତେ ସଂଖ୍ୟାରେ ଅଛନ୍ତି ସେ ଲିଷ୍ଟ ଦେଲା ପରେ ତୁମର ସଂରକ୍ଷଣ କେତେ ଅଧିକା ବଢିବ ନ ବଢିବ ବିଚାର କରାଯିବ। ସେଇଥିପାଇଁ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଗୋଟେ ଓବିସି ସର୍ଭେ କରିଥିଲେ। ଓବିସି ସର୍ଭେର ରିପୋର୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଯୋଉ ସୁପ୍ରିମକୋର୍ଟ ଏସ୍ଏଲ୍ପି ଅଛି, ସେଇ ଏସ୍ଏଲ୍ପିରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ ବା ସେଠି ଆପଣମାନେ ପକ୍ଷ ରଖିପାରିବେ। ମୁଁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ସୁପ୍ରିମକୋର୍ଟ ଯୋଉ ଏସ୍ଏଲ୍ପି ଅଛି ବର୍ତ୍ତମାନ, ସେଇଥିରେ ଫାଇଟ୍ କରନ୍ତୁ ଏବଂ ସେଇଟା ଉଠାନ୍ତୁ। କ୍ୟାପିଂ ଉଠେଇ ଆପଣମାନେ ଓବିସିଙ୍କୁ ବର୍ତ୍ତମାନ ବି 27% ଦିଅନ୍ତୁ, ଭବିଷ୍ୟତରେ 50% ଦେବାକୁ। ଆପଣ କହୁଛନ୍ତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାର ଇଚ୍ଛା ଥାଏ ଯେ ପୁଅ
ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ସହ ବିଶ୍ୱାସଘାତକତା କରୁଛନ୍ତି ବର୍ତ୍ତମାନର ସରକାର। ସଂରକ୍ଷଣ ଦେବା ନାଁରେ ଏଭଳି ବିଶ୍ୱାସଘାତକତା କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେଇଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ୍ ଯଥା ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ୍, ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ସେଠି ଆଦୌ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର, ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେଇଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡ଼ିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ? 2015 ମସିହାରେ ପୂର୍ବ ଗଭର୍ଣ୍ଣମେଣ୍ଟରେ SC STଙ୍କ ପାଇଁ ଏକ ନୋଟିଫିକେସନ୍ ହେଇଥିଲା, ଯେଉଁ ନୋଟିଫିକେସନ୍ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ସେ ରିଜର୍ଭେସନ୍ ସମ୍ପର୍କରେ ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା, ଯେଉଁଥିରେ medical education, engineering education, professional education ନଥିଲା, ଏବେ ବି ନାହିଁ। ଯେଉଁ ଦାବି ବାର ବାର ହେଇ ଆସିଛି ଯେ ପଛୁଆ ବର୍ଗ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ୍ 2006 ମସିହାରୁ ସମଗ୍ର ଭାରତବର୍ଷରେ ଏ ରିଜର୍ଭେସନ୍ ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ସେ ଲାଗୁ ହେଇପାରିନାହିଁ। ଏଇ ଯେଉଁ କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଏ ହାସ୍ୟାସ୍ପଦ, ଯେ କ୍ଲିୟର ଜୋକ୍, ଏ କ୍ରୁଏଲ ଜୋକ୍, ଏବଂ ସେଥିଲାଗି ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ବଦଳାନ୍ତି, ଏଇ ଏକାଡେମିକ୍ ସେସନରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି SC ST ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ, ଏଥିରେ କେହି କାହା ରୋକିପାରିବେ ନାହିଁ। ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ତୁରନ୍ତ ଦେବେ। 6% ବାଲାଙ୍କୁ 10% ଦିଆଗଲା, ତାମାନେ 10% ରହିଲା ସାଧାରଣ କାଟେଗୋରୀ ପାଇଁ, 20% ରହି ଆସିଛି SC ST ପାଇଁ, ଇଏ ହେଲା 30%। ଆଉ ଯେଉଁ 70% ରହିଲା, ସେ 70% ବି ସାଧାରଣ ବର୍ଗର ଅଧିକାଂଶ ପିଲା ସେଥିରେ ପାଉଛନ୍ତି। ତା ଅର୍ଥ ସେମାନଙ୍କ ରିଜର୍ଭେସନ୍ ଯାଉଛି ପାଖାପାଖି 60-70% ଏବଂ 0% ପଛୁଆ ବର୍ଗ, ଯେଉଁମାନଙ୍କର ସଂଖ୍ୟା ହେଉଛି 54 ଭାଗ ରାଜ୍ୟରେ। ମୁଖ୍ୟ।
ଗତକାଲି ହୋଇଥିବା କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ହୋଇଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ରହିଛି। ତେବେ ଏହାକୁ ନେଇ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇ କୁହାଯାଇଛି ଯେ ପୂର୍ବ ସରକାର ଏହା କରିପାରିନଥିଲା ଏବଂ ବର୍ତ୍ତମାନ ସରକାର ଏହା କରିଛନ୍ତି, ଯାହା ଐତିହାସିକ।
ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକିଏ ସୁଯୋଗ ମିଳିବ, ଟିକିଏ ଉତ୍ଥାନ ହେବ, ବିକାଶ ହେବ, ଅଭ୍ୟୁତ୍ଥାନରେ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ, ଯେ ପଛୁଆ ବର୍ଗଙ୍କ ପ୍ରତି ଯେ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କଥା କହିଥିଲେ, ସମାଜର ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କର ବିକାଶ ହେଲେ ଯାଇ ରାଜ୍ୟର ବା ଦେଶର ସାମଗ୍ରିକ ସମନ୍ୱିତ ବିକାଶ ହେବ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ନିଷ୍ପତ୍ତିରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। 54 ଭାଗ ପଛୁଆ ବର୍ଗର ଲୋକ ଖୁସି ଅଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଦଳ ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ ବୋଧେ, କାହିଁକିନା ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣମାନେ ଦେଖିଥିବେ, ଅନେକ ସରକାରକୁ ଦେଖିଛନ୍ତି ଆମେ। ସେ ବିଜୁ ପଟ୍ଟନାୟକ କଥା କୁହନ୍ତୁ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ କି ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ କେବେ ବି ସାମାଜିକ ନ୍ୟାୟ ଦେବାରେ ଗୋଟେ ସଂଖ୍ୟାଧିକ ବର୍ଗକୁ ସେ ସବୁବେଳେ ଉପେକ୍ଷା କରିଛନ୍ତି। ସାମାଜିକ ନ୍ୟାୟ ଦେବାରେ ସେ ବିଫଳ ହେଇଛନ୍ତି। କିନ୍ତୁ ସ୍ତ୍ରୀର ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସବୁବେଳେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଯାହାର ପରାକାଷ୍ଠା ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଆପଣମାନେ ଆଜି ଦେଖୁଛନ୍ତି। ମୋହନ ସରକାର ତାହା କରିକି ଦେଖେଇ ଦେଇଛନ୍ତି। ଯେଉଁ କୁହାଯାଉଛି ଯେ ଆମେ କଥା ଦେଇ କଥା ରଖିଛୁ, ସାମାଜିକ ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରତିବଦ୍ଧ। ତେଣୁ ନିଶ୍ଚିନ୍ତ ଭାବରେ ଅନେକ ଖୁସିର ମୁହୂର୍ତ୍ତ ଆଜି ସେଇ ପଛୁଆ ବର୍ଗ ଭାଇମାନେ, ଯେଉଁ ସଂଖ୍ୟାଧିକ ବର୍ଗ 54% ଆମ ଓଡ଼ିଶା ଭିତରେ ଅଛନ୍ତି, ଯାହାଙ୍କୁ ଏତେ ଦିନ ଧରିକିରି ଉପେକ୍ଷା କରାଯାଉଥିଲା, ଆଜି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ପରିକଳ୍ପନା କରାଯାଉଛି ବିକଶିତ ରାଜ୍ୟ ଗଠନ ଓ ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଏଇ ଯେଉଁ ସାମାଜିକ ନ୍ୟାୟ ଆଜି ଏତେ ବଡ଼ ସଂଖ୍ୟାଧିକ ବର୍ଗ ଓବିସି ବର୍ଗଙ୍କୁ ଆଜି ଦିଆଯାଇଛି, ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଇଏ କଥାକୁ, ଯେଉଁ ଆମର ଅଛି ଯେ ଅନ୍ତ୍ୟୋଦୟର କଥା ନେଇକରି କୁହାଯାଉଛି, କେଉଁଠି ନା କେଉଁଠି ଆମ୍ବେଦକରଙ୍କର କଥା ବି ଏଥିରେ ଆସୁଛି। ସେ ବି ଏଇ ତାଙ୍କର ବି ପରିକଳ୍ପନା ଥିଲା ଯେ ସମାଜର ତଳ ବର୍ଗର ଲୋକଙ୍କର ଯଦି ବିକାଶ ହେବ ତାହେଲେ ଆମ ଦେଶ ବିକଶିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସବୁ ଆମର ଏ ଯେଉଁ ସଂଖ୍ୟାଧିକ ବର୍ଗଙ୍କ ପାଇଁ ଏକ ବିକଶିତ ରାଷ୍ଟ୍ର ଗଠନ ସହିତ ସେମାନଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଭରି ଆସିଛି ଆଜି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ସମସ୍ତ ପତ୍ରକାର ବନ୍ଧୁମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ରହି ଆଜି ଯେଉଁ ଗତକାଲିର କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତିକୁ ଆପଣମାନଙ୍କ ଦ୍ୱାରା ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଉପସ୍ଥିତ ଥିବାରୁ ପୁରା ଓବିସି ମୋର୍ଚ୍ଚାଙ୍କ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକିଏ ସୁଯୋଗ ମିଳିବ।
ଆଜିଠାରୁ ପ୍ରତି ୱାର୍ଡରେ ଜନ ଅଭିଯୋଗ ଶୁଣାଣି। ମେୟର, କର୍ପୋରେଟର ଏବଂ ଅଧିକାରୀମାନେ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଏହାର ସମାଧାନ କରିବେ।
ୱାର୍ଡ଼ରେ ଏଇ ଜନଶୁଣାଣି କରାଯିବ ପ୍ରତ୍ୟେକ ୱିକ୍ର 3 ଦିନ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏଇଟା କରାଯିବ। କାରଣ ସୋମବାର ଅଫିସରେ ଯେହେତୁ ଜନଶୁଣାଣି ରହୁଛି, ସେଥିପାଇଁ ମଙ୍ଗଳବାର ଆଉ ଗୁରୁବାର, ଶନିବାର ପ୍ରତି ୱାର୍ଡ଼ରେ କରାଯିବ। ଆଉ ଏଇ ୱାର୍ଡ଼ ମଧ୍ୟ ତିନୋଟି ଜୋନ୍ରୁ ଅଲଗା ଅଲଗା କରାଯାଇକି କରାଯିବ। ଗୋଟେ ଦିନ ନର୍ଥ, ଗୋଟେ ସାଉଥ୍ ଇଷ୍ଟ, ଗୋଟେ ସାଉଥ୍ ୱେଷ୍ଟର, ଏମିତି କରିକି କରାଯିବ। ଆଉ ଏଥର ଏ ୱିକ୍ର ଆସନ୍ତାକାଲି ଠାରୁ ଏଇଟା ଆରମ୍ଭ ଯେହେତୁ କରାଯାଉଛି, ଆସନ୍ତାକାଲି ଆମେ 34 ନମ୍ବର ୱାର୍ଡ଼, ଏଇଟା ମିଡ଼ିଲ୍ କନଷ୍ଟିଚୁଏନ୍ସି ସାଉଥ୍ ଇଷ୍ଟ ଜୋନ୍ର, ସେଇଟା ରଖିଛୁ, ଯେଉଁଥିରେ କି ଆମେ 34 ୱାର୍ଡ଼ର ସମସ୍ତ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛନ୍ତି, ଯେତେ କଲୋନୀ ଅଛି, ଯେତେ ସିନିୟର ସିଟିଜେନ୍ ଆସୋସିଏସନ୍ ଅଛନ୍ତି, ସ୍ଲମ୍ ଯେଉଁ SDC ଗୁଡ଼ିକ ରହିଛନ୍ତି ବା ଭେଣ୍ଡିଂ ଜୋନ୍ ବା ମାର୍କେଟର ଯେଉଁ କର୍ମକର୍ତ୍ତା ରହିଛନ୍ତି, SHG ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଉପସ୍ଥିତ ରହିବେ ୱାର୍ଡ଼ ଅଫିସରେ। ଆମର କର୍ପୋରେଟର ରହିବେ, ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍ ରହିବେ, ଆମର ଅଫିସର ମଧ୍ୟ ରହିବେ, କନସର୍ନ ଅଫିସର। ସେଥିରେ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗରେ ଯାହା ସେଇଠି ଆଡ୍ରେସ୍ ହେଇପାରିବ ହେଇପାରିବ, ଆଉ ନହେଲେ ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫୋକସ୍ ଦେଇକି କେମିତି ସେସବୁ ସଲ୍ଭ ହେବ, ଲୋକମାନେ କେମିତି ଗୋଟେ ଭଲ ସୁନ୍ଦର ଜୀବନଯାପନ କରିପାରିବେ, ସେ ବିଷୟରେ ଆମେ ଚିନ୍ତା କରିବୁ। ୱାର୍ଡ଼ରେ ଏଇ ଜନଶୁଣାଣି କରାଯିବ ପ୍ରତ୍ୟେକ ୱିକ୍ର 3 ଦିନ, ମଙ୍ଗଳବାର।
ତୁର୍କୀ ବର୍ଜନର ପ୍ରଭାବ ପଡ଼ିଛି ବିଭିନ୍ନ ସ୍ଥାନରେ ଥିବା ଫଳ ମାର୍କେଟରେ। ବିଶେଷ କରି ଭଦ୍ରକ ଫଳ ମାର୍କେଟରେ ଫଳ ଏବଂ ଡ୍ରାଇ ଫ୍ରୁଟ୍ ଉପରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।
ଆମେ ପୁରା ବାଇକଟ୍ କରିମୁ, ତାର ମାଲ ବିକିମୁନି, କାହିଁକି ନା ସେ ଆମେ ତାର ଦୁଃଖ ସମୟରେ, ବିପଦ ସମୟରେ ଯେଉଁ ଭୂମିକମ୍ପ ହେଇଥିଲା, ଆମ ଦେଶ ତାଙ୍କୁ ସାହାଯ୍ୟ କରିଥିଲା। କିନ୍ତୁ ସେ ଯେଉଁ ଆମର ଯୁଦ୍ଧ ହେଲା ଇଣ୍ଡିଆ ପାକିସ୍ତାନ ସାଙ୍ଗରେ, ସେ ପାକିସ୍ତାନ ସାଙ୍ଗରେ ରହିଲାରୁ ଆମେ ତାକୁ ବିରୋଧ କରୁଛୁ। ତା ମାଲ ଆମେ ପୁରେଇତେ ଦମୁନି।
ଆମେ ଫୁଲି ଟ୍ରାଏ କରୁଛୁ ତୁର୍କୀ ଜିନିଷ ସବୁ ବାଇକଟ୍ କରିବା ପାଇଁ। ଯେହେତୁ ଆତଙ୍କବାଦୀ ତିଆରି କରୁଛି ହେଲା ତୁର୍କୀ କି ଆମ ଇଣ୍ଡିଆରେ ଏଗେନଷ୍ଟ ଯାଉଛି, ତ ଆମେ ସମସ୍ତେ ଲାଗି ପଡ଼ୁଛୁ କି ତୁର୍କୀର ସବୁ ଡ୍ରାଏ ଫ୍ରୁଟ୍ସ ହଉ, ତା'ର ମାନେ ଫ୍ରୁଟ୍ସ ଯେଉଁ ବି ହଉ, ଯାହା ବି ଆସୁଛି, ତାକୁ ସବୁ ବାଇକଟ୍ କରିବା ପାଇଁ। ଆଉ ସାଧାରଣ ଗ୍ରାହକ ଯିଏ ବି ଆସୁଛନ୍ତି, ସେମାନେ ବି ବାଇକଟ୍ କରିବା ପାଇଁ କହୁଛନ୍ତି ଆଉ ମାଗୁଛନ୍ତି। ଆଉ ଦେଲା ବେଳକୁ ଯାହା ବି ଷ୍ଟକ୍ ରହୁଛି କି ଡିମାଣ୍ଡ ଦେଲା ବେଳକୁ ସେମାନେ ବି ଅପୋଜ କରୁଛନ୍ତି ଦେବା ପାଇଁ କି ମନା କରୁଛନ୍ତି ଜିନିଷ ଦେବା ପାଇଁ କି ତୁର୍କୀର କିଛି ଆମେ ସେମାନେ ୟୁଜ୍ କରିବେ ନାହିଁ ବୋଲି।
ଆକ୍ଚୁଆଲି ମୋ ମତରେ ସେଇଟା ବୟକଟ୍ କରିଦେବା ଉଚିତ, କାରଣ ନିଜ କଣ୍ଟ୍ରିରେ ବି ତ ସେ ମାନେ ଆପେଲ୍ ମାନେ ଉତ୍ପାଦନ ହେଉଛି, ତ ସେ ତାକୁ ୟୁଜ୍ କରିକି ବାହାର ଜିନିଷକୁ ବୟକଟ୍ କରିଦେବାଟା ଉଚିତ। କାରଣ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମେ ପାକିସ୍ତାନରୁ ଇଏ କରୁଥିଲେ, ଆମେ କାଲିଫର୍ଣ୍ଣିଆନ୍ ଆଲମଣ୍ଡସ୍ ବି ୟୁଜ୍ କରୁଛନ୍ତି, ତ ଆମେ ସେଠୁ ବି।
ଯାଜପୁର ଜିଲ୍ଲା ଅତିରିକ୍ତ ବିଡିଓଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଯାଜପୁର ଜିଲ୍ଲା ଧର୍ମଶାଳା ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ଲକରେ ଅତିରିକ୍ତ ବିଡିଓ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ରସୁଲପୁର ବ୍ଲକରେ ଅତିରିକ୍ତ ବିଡିଓ ଥିଲେ। ତାଙ୍କର ଯାଜପୁର ରୋଡ, ଦଶରଥପୁର, ଭଣ୍ଡାରପୋଖରୀ, ଚାଉଳିଆଗଞ୍ଜ ପ୍ରଭୃତି 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
2 2 ହେଲା। ଆଉ ଇନ୍ସପେକ୍ଟର ଅଛନ୍ତି 1 2 2 3।
ତିନି ଜଣ ଇନ୍ସପେକ୍ଟର, ଡିଏସପି 2 ଜଣ।
3 ଜଣ।
ଖଣ୍ଡଗିରି ଜାଗମରା ଅଞ୍ଚଳରେ ଏକ ଗେଷ୍ଟ ହାଉସରେ ଜଣେ ଯୁବତୀ ଦୁଇ ମହଲା କୋଠାରୁ ଖସି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ପୁରୁଷ ବନ୍ଧୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି, ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା। ଏମ୍ସରେ ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ସେ ଯୁବକ ବର୍ତ୍ତମାନ ଥାନାରେ ତାଙ୍କୁ ଆମେ ରଖି ପଚରାପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି। ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ କି କିଭଳି ପରିସ୍ଥିତିରେ ସେ ଝିଅଙ୍କର ମୃତ୍ୟୁ ହେଲା, ସେ କଣ?
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।